Hi guys, welcome to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଆପଣ କୌଣସି ଜନସେବା କେନ୍ଦ୍ର କିମ୍ବା କମ୍ୟୁନିକେସନକୁ ନ ଯାଇ ଆପଣ ଘରେ ବସି କିପରି ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଆପଣ କିପରି OBC certificate apply କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆପଣ ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ର ଯେକୌଣସି ବ୍ରାଉଜରକୁ ଓପନ୍ କରି ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ edistrict.gov.in। ଆପଣ ସର୍ଚ୍ଚ କରିନେବେ। ଆପଣ ସର୍ଚ୍ଚ କରିସାରିବା ପରେ ନେକ୍ସଟ ଆପଣ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ଏହି ୱେବସାଇଟ୍ର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସିଧାସଳଖ ଏହି ୱେବସାଇଟ୍କୁ ଆସିପାରିବେ। ନେକ୍ସଟ ଆପଣ ଏହି ୱେବସାଇଟ୍କୁ ଆସିସାରିବା ପରେ ନେକ୍ସଟ ଆପଣଙ୍କୁ ଏହି ୱେବସାଇଟ୍ରେ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଆପଣ ତଳକୁ ସ୍କ୍ରଲ୍ କରିନେବେ। ନେକ୍ସଟ ଆପଣ ଏଠି ଦେଖିପାରୁଥିବେ ରେଜିଷ୍ଟର ୟର୍ ସେଲ୍ଫ, ଆପଣ ଏହା ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କର ଫୁଲ୍ ନେମ୍ଟି ଆପଣ ଏଠି ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କର ନେମ୍ଟି ଏଠି ଟାଇପ୍ କରିସାରିବା ପରେ ନେକ୍ସଟ ଆପଣ ଗୋଟିଏ ଇମେଲ୍ ଆଇଡ଼ି ଏଠି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମୋର ଇମେଲ୍ ଆଇଡ଼ି ଟାଇପ୍ କରିନେଲି। ନେକ୍ସଟ ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଠି ଗୋଟିଏ ପାସୱାର୍ଡ଼ ଦେବାକୁ ପଡ଼ିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଏଠି ଦେଇଦେଇଛି, ଆପଣ ଏଇଭଳି ଗୋଟିଏ ପାସୱାର୍ଡ଼ ଏଠି ଦେଇଦେବେ। ଆପଣ ପାସୱାର୍ଡ଼ଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଷ୍ଟେଟ୍ଟି ଏଠି ଆପଣ ଚୁଜ୍ କରିନେବେ। ଆପଣ ଷ୍ଟେଟ୍ଟି ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣ କ୍ୟାପଚାଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ କ୍ୟାପଚାଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ।
ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ।
ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଜିମେଲ୍ ଆଇଡ଼ିଟି ଆପଣ ଦେଇଥିଲେ, ଆପଣଙ୍କର ଜିମେଲ୍ ଆଇଡ଼ିକୁ ଗୋଟିଏ OTP ଯାଇଥିବ, ଆପଣ ସେଇ OTPଟି ଏଠି ଟାଇପ୍ କରିନିଅନ୍ତୁ ଏବଂ ଆପଣଙ୍କ ମୋବାଇଲକୁ ଏକ OTP ଯାଇଥିବ, ଆପଣ ସେଇ OTPଟି ମଧ୍ୟ ଏଠି ଟାଇପ୍ କରିନିଅନ୍ତୁ।
ଆପଣ ଇମେଲ୍ ID OTP ଏବଂ ମୋବାଇଲ ନମ୍ବର OTP type କରିସାରିଲା ପରେ ନେକ୍ସଟ ଆପଣ ଭାଲିଡେଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ସକ୍ସେସଫୁଲ୍ ରେଜିଷ୍ଟର ବୋଲି ଲେଖିବ। ନେକ୍ସଟ ଆପଣ ବ୍ୟାକ୍ କରିନେବେ। ଆପଣ ବ୍ୟାକ୍ କରିସାରିଲା ପରେ ନେକ୍ସଟ ଆପଣ ଏଠି ଦେଖିପାରୁଥିବେ ଥ୍ରୀ ଡଟ୍ ଅପସନ୍, ଆପଣ ଏହା ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣ ଲଗ୍ଇନ୍ ID ଜାଗାରେ ଆପଣ ଯେଉଁ ଇମେଲ୍ ଆଇଡ଼ିରେ ରେଜିଷ୍ଟର କରିଥିଲେ, ଆପଣ ସେଇ ଇମେଲ୍ ଆଇଡ଼ିଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ ଇମେଲ୍ ଆଇଡ଼ି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ଆପଣ ସେଇ ପାସୱାର୍ଡ଼ଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ ପାସୱାର୍ଡ଼ଟି ଟାଇପ୍ କରିସାରିଲା ପରେ ନେକ୍ସଟ ଏଠି ଆପଣ କ୍ୟାପଚାଟି ଟାଇପ୍ କରିନିଅନ୍ତୁ। ଆପଣ ଇମେଲ୍ ID, password ଏବଂ କ୍ୟାପଚା ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ଆପଣଙ୍କର ନେମ୍ଟି ଏଠି ଆପଣଙ୍କୁ ଶୋ କରିନେଉଥିବ। ନେକ୍ସଟ ଆପଣ ଏଠି ଥ୍ରୀ ଡଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଆପ୍ଲାଏ ଫର୍ ସର୍ଭିସ୍, ଆପଣ ଏହା ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍, ଆପଣ ଏହା ଉପରେ କ୍ଲିକ୍ କରିନେବେ। ଆପଣ view all available service button ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରି ଆପଣ ଏଠି ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ମୁଁ OBC certificate search କରିନେଇଛି। ନେକ୍ସଟ ଆପଣ OBC certificate search କରିସାରିଲା ପରେ ନେକ୍ସଟ ଆପଣ ଏହା ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଆପଣଙ୍କର ସଲ୍ୟୁସନ୍ଟି ଏଠି ଚୁଜ୍ କରିନିଅନ୍ତୁ। ଆପଣ ଆପଣଙ୍କର ସଲ୍ୟୁସନ୍ଟି ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ନେମ୍ଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କର ନେମ୍ଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଜେଣ୍ଡରଟି ଏଠି ଆପଣ ଚୁଜ୍ କରିନିଅନ୍ତୁ।
ନେକ୍ସଟ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଆପଣ ଏଠି ଚୁଜ୍ କରିନିଅନ୍ତୁ। ଆପଣ ବିବାହିତ କି ଅବିବାହିତ, ଆପଣ ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଏଜ୍ଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କର ଏଜ୍ଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଫାଦର୍ସ ନେମ୍ଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କ ଫାଦର୍ସ ନେମ୍ ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ମଦର୍ସ ନେମ୍ଟି ଏଠି ଟାଇପ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଆପଣ ଟାଇପ୍ କରିନିଅନ୍ତୁ।
ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠି ଆପଣ ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ଆପଣଙ୍କର ଇମେଲ୍ ଆଇଡ଼ି ଏଠି ଦେଇଦେବେ, ଯାହାଦ୍ୱାରା ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇସାରିଲା ପରେ ଆପଣଙ୍କ ଜିମେଲ୍ ଆଇଡ଼ିକୁ ଆସିଯିବ। ଦେଖନ୍ତୁ, ମୁଁ ମୋର ଇମେଲ୍ ଆଇଡ଼ି ଏଠି ଟାଇପ୍ କରିନେଉଛି। ଆପଣ ଆପଣଙ୍କର ଇମେଲ୍ ଆଇଡ଼ି ଏଠି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ରିଲିଜିଅନ୍ଟି ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିନିଅନ୍ତୁ। ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ସବ୍ ଡିଭିଜନଟି ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ତହସିଲଟି ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଭିଲେଜଟି ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର RIT ଏଠି ଆପଣ ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଭିଲେଜ ଯଦି ଲିଷ୍ଟରେ ନଥାଏ, ଆପଣ ଏହା ଉପରେ କ୍ଲିକ୍ here କରିଦେବେ। ନେକ୍ସଟ ଆପଣ ଭିଲେଜଟି ଆପଣଙ୍କର ଟାଇପ୍ କରିନେବେ। ନେକ୍ସଟ ଆପଣ ଆପଣଙ୍କର ହାଉସ୍ ନମ୍ବର ଯଦି ଥାଏ, ଆପଣ ଏଠି ଟାଇପ୍ କରିପାରନ୍ତି। ଯଦି ନଥାଏ, ନଦେଲେ ମଧ୍ୟ ତାହା ଚଳିବ। ନେକ୍ସଟ ଆପଣଙ୍କର ପୋଷ୍ଟ ଅଫିସଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କର ପୋଷ୍ଟ ଅଫିସଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ପୋଲିସ ଷ୍ଟେସନଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କର ପୋଲିସ ଷ୍ଟେସନଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ପିନ୍କୋଡ଼୍ଟି ଏଠି ଆପଣ ଟାଇପ୍ କରିନିଅନ୍ତୁ। ଆପଣ ପିନ୍କୋଡ଼୍ଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ଲୋକେସନ୍ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଗାଁ ଗହଳିରେ ଅଛନ୍ତି, ଆପଣ ରୁରାଲ୍ ଦେବେ, ଆଉ ଯଦି ଆପଣ ସହରରେ ଅଛନ୍ତି, ଆପଣ ଅନରୁରାଲ୍ ଦେବେ। ଆପଣ ଏଠି ଚୁଜ୍ କରିନେବେ। ଆପଣ ଗାଁ ଗହଳିରେ ଥିଲେ ଆପଣ ରୁରାଲ୍ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ବ୍ଲକଟି ପୁଣି ଆପଣ ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଗ୍ରାମ ପଞ୍ଚାୟତଟି ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଆପଣ ଗ୍ରାମ ପଞ୍ଚାୟତଟି ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣ ଆପଣଙ୍କର ଏଠି ଭିଲେଜଟି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ ଯଦି ଯାହାର ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛନ୍ତି, ଆପଣ ଯଦି ନିଜେ ଆପଣଙ୍କ ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ୟେସ୍ ଏଠି ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଆପଣ ଆପ୍ଲାଏ ଆଉ ଜଣଙ୍କର କରୁଛନ୍ତି, ତାହେଲେ ଆପଣ ନୋ ଏଠି ସିଲେକ୍ଟ କରିନେବେ ଏବଂ ଆପଣଙ୍କ ନେମ୍ଟି ଦେଇଦେବେ। ଦେଖନ୍ତୁ, ମୁଁ ନିଜେ ଆପ୍ଲାଏ କରୁଛି, ସେଥିପାଇଁ ମୁଁ ୟେସ୍ ଦେଇଦେଲି। ନେକ୍ସଟ ଆପଣଙ୍କର ଫଟୋଟି ଏଠି ଆପଣ ଅପଲୋଡ଼ କରିବାକୁ ପଡ଼ିବ। 20 କେବିରୁ 250 କେବି ଭିତରେ ହେଇଥିବା ଦରକାର। ଆପଣ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଆପଣଙ୍କ ଫଟୋଟି ଅପଲୋଡ଼ କରିନିଅନ୍ତୁ। ନେକ୍ସଟ ଆପଣ ଫାଇଲ୍ସ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଆପଣଙ୍କର ଇମେଜଟି ଏଠି ଚୁଜ୍ କରିନେବେ। ଆପଣ ଆପଣଙ୍କର ଇମେଜଟି ଦେଇସାରିଲା ପରେ ନେକ୍ସଟ ଆପଣ ଏହି ସାର୍ଟିଫିକେଟ୍ଟି କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଏଠି ଦେବାକୁ ପଡ଼ିବ। ଆପଣ ଯଦି ହାୟର ଷ୍ଟଡ଼ି ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏଠି ହାୟର ଷ୍ଟଡ଼ି ଲେଖିନେବେ। ଆଉ ଯଦି ଆପଣ ଜବ୍ ଫବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଲେଖିନେବେ। ନେକ୍ସଟ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଯଦି ଯେଉଁ ଆଡ୍ରେସ୍ ଆପଣ ପୂର୍ବରୁ ଫିଲ୍ଅପ୍ କରିଛନ୍ତି, ଆପଣଙ୍କର ଯଦି ସେଇ ସେମ୍ ଆଡ୍ରେସ୍ ଥାଏ, ତାହେଲେ ଆପଣ ଏଠି ୟେସ୍ କରିନେବେ। ନେକ୍ସଟ ଆପଣଙ୍କର ଆଡ୍ରେସ୍ଟି ଏଠି ଶୋ କରିନେବ। ନେକ୍ସଟ ପୁଣି ଆପଣ ଆପଣଙ୍କର ଲୋକେସନ୍ ଡିଟେଲ୍ସ, ଆପଣ ଏଠି ଯଦି ଗାଁ ଗହଳିରେ ଘର କରିଛନ୍ତି, ଆପଣ ରୁରାଲ୍ ସିଲେକ୍ଟ କରିନେବେ। ଆପଣ ଯଦି ସହର ମ୍ୟୁନିସିପାଲିଟି ହେଇଥାଏ, ତାହେଲେ ଆପଣ ଅନରୁରାଲ୍ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ରୁରାଲ୍ ସିଲେକ୍ଟ କରିନେଉଛି। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ପୁଣି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ବ୍ଲକଟି ଏଠି ଆପଣ ପୁଣି ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଜିପିଟି ଆପଣ ଏଠି ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ଭିଲେଜଟି ଏଠି ଆପଣ ସିଲେକ୍ଟ କରିନେବେ।
ଆପଣ ଆପଣଙ୍କର ଭିଲେଜଟି ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣ ଯଦି କଣ୍ଟିନ୍ୟୁଆଲ୍ ପୋଷ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣଙ୍କର ଯଦି ଥାଏ, ତାହେଲେ ଆପଣ ୟେସ୍ ଦେଇପାରିବେ। ଦେଖନ୍ତୁ, ମୋର ସେସବୁ କିଛି ନାହିଁ, ସେଥିପାଇଁ ମୁଁ ନୋ ନୋ ସବୁ ଗୁଡ଼ାକରେ କରିନେଉଛି। ଆପଣଙ୍କର ଯଦି ମଧ୍ୟ ନଥାଏ, ତାହେଲେ ଆପଣ ନୋ ନୋ କରିନେବେ, ଆଉ ଯଦି କୌଣସି ଥାଏ, ଆପଣ ୟେସ୍ କରିନେବେ। ଆପଣ ଏସବୁ ଡିଟେଲ୍ସ ଦେଇସାରିଲା ପରେ ନେକ୍ସଟ ଆପଣଙ୍କୁ ଆପଣଙ୍କର କାଷ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ କାଷ୍ଟଟି ଏଠି ଆପଣ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ମୋର କାଷ୍ଟଟି ସିଲେକ୍ଟ କରିନେଉଛି, ଚଷା। ମୁଁ କାଷ୍ଟଟି ମୋର ସିଲେକ୍ଟ କରିନେଉଛି। ନେକ୍ସଟ ଆପଣଙ୍କର ଏଇ ସବ୍ କାଷ୍ଟ କିଛି ଥାଏ, ଆପଣ ଏଠି ଟାଇପ୍ କରିନେବେ, ଏହା ନଦେଲେ ମଧ୍ୟ ଚଳିବ। ନେକ୍ସଟ ଆପଣ ରିଲେସନ୍ ନମ୍ବର ଆପଣ ଏଠି ଚୁଜ୍ କରିନେବେ ଏଇଭଳି। ନେକ୍ସଟ ଆପଣ ଡେଟ୍ଟି ମଧ୍ୟ ଏଇଭଳି ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ପ୍ଲେସ୍ଟି ଏଠି ଆପଣ ଟାଇପ୍ କରିନେବେ। ଆପଣ ପ୍ଲେସ୍ଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ I agri button ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଏଠି କ୍ୟାପଚାଟି ଟାଇପ୍ କରିନେବେ। ଆପଣ କ୍ୟାପଚାଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ନେବ। ନେକ୍ସଟ ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ, ଆପଣ ଆଉ ଥରେ ଚେକ୍ କରିନେବେ, ସେସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ ଆପଣ ଆଉ ଥରେ ଚେକ୍ କରିନେବେ। ଆପଣ ଚେକ୍ କରିସାରିଲା ପରେ ଆପଣ ଆଟାଚ୍ ଆନେକ୍ସର, ଆପଣ ଏହା ଉପରେ କ୍ଲିକ୍ କରିନେବେ। ଆପଣ ଆଟାଚ୍ ଆନେକ୍ସର ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ନେବ। ନେକ୍ସଟ ଆପଣଙ୍କୁ ଆପଣଙ୍କର ଏଠି ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ଆପଣ ଏଠି ଆପଣଙ୍କ ଆଇଡେଣ୍ଟି ପ୍ରୁଫ୍, ଆପଣ ଏଠି ସିଲେକ୍ଟ ବଟନ୍ ଉପରେ କ୍ଲିକ୍ କରି ଆପଣ ଆଇଡେଣ୍ଟି ପ୍ରୁଫ୍ ସିଲେକ୍ଟ କରିନିଅନ୍ତୁ ଏବଂ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଆପଣଙ୍କ ଆଇଡେଣ୍ଟି କାର୍ଡ଼ଟି ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ଆପଣ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଫାଇଲ୍ସ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଆପଣଙ୍କର ଫାଇଲ୍ରୁ ଆପଣଙ୍କ ଆଧାର କାର୍ଡ଼ PDFଟିକୁ ଚୁଜ୍ କରିନେବେ। ଆପଣ ଆପଣଙ୍କ ଆଧାର କାର୍ଡ଼ଟି ଅପଲୋଡ଼ କରିସାରିବା ପରେ ନେକ୍ସଟ ଆପଣଙ୍କର ଯଦି ସେଲ୍ଫ ଡିକ୍ଲାରେସନ୍ ଫର୍ମ ଥାଏ, ଆପଣ ଏଠି ଦେଇପାରନ୍ତି, ନଦେଲେ ମଧ୍ୟ ଚଳିବ। ନେକ୍ସଟ ଆପଣ ଆପଣଙ୍କର କପି ଅଫ୍ RR କିମ୍ବା ଆପଣଙ୍କ ଜମି ପଟ୍ଟାଟି ଆପଣ ଏଠି ସିଲେକ୍ଟ କରି ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ଆପଣ କପି ଅଫ୍ RR ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଆପଣଙ୍କର ଜମି ପଟ୍ଟାଟି ଅପଲୋଡ଼ କରିନିଅନ୍ତୁ। ଆପଣ ଜମି ପଟ୍ଟାଟି ଅପଲୋଡ଼ କରିସାରିବା ପରେ ନେକ୍ସଟ ଆପଣ ଲ୍ୟାଣ୍ଡ ପାସବୁକ୍ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ଏଠି ଅପଲୋଡ଼ କରିପାରିବେ, ନଦେଲେ ମଧ୍ୟ ତାହା ଚଳିବ। ନେକ୍ସଟ ଆପଣଙ୍କର ପଟ୍ଟାଟି ଯଦି ଆପଣଙ୍କ ଅଜା କିମ୍ବା ବଡ଼ୁଙ୍କ ନାଁରେ ଅଛି, ଆପଣ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଏବଂ ଅଜାଙ୍କ ଆଧାର କାର୍ଡ଼ ଏଠି ଦେଇଦେବେ। ଯଦି ଆପଣଙ୍କ ଅଜାଙ୍କ ନାଁରେ ପଟ୍ଟାଟି ଅଛି, ତାହେଲେ ଆପଣ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ଟି ଏଠି ଦେଇଦେବେ। ଯଦି ଆପଣଙ୍କ ବାପାଙ୍କ ନାଁରେ ପଟ୍ଟାଟି ଅଛି, ତାହେଲେ ଆପଣ ଆଧାର କାର୍ଡ଼ଟି ନଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ଏଠି ଆମର ଜମି ପଟ୍ଟାଟି ମୋ ଅଜାଙ୍କ ନାଁରେ ଅଛି, ସେଥିପାଇଁ ମୁଁ ଏଠି ମୋ ବାପାଙ୍କ ଆଧାର କାର୍ଡ଼ଟି ଏଠି ଅପଲୋଡ଼ କରିନେଉଛି। ଆପଣ ଅଦର୍ସ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଡକୁମେଣ୍ଟ ନେମ୍ଟି ଏଠି ଆପଣ ଟାଇପ୍ କରିନେବେ। ଆପଣ ଡକୁମେଣ୍ଟ ନେମ୍ଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଆପଣଙ୍କ ଆଧାର କାର୍ଡ଼ଟି ଅପଲୋଡ଼ କରିନେବେ। ଦେଖନ୍ତୁ, ଆପଣ ଆଧାର କାର୍ଡ଼ PDF ଏବଂ ପଟ୍ଟା PDF ଦେଇସାରିଲା ପରେ ନେକ୍ସଟ ଆପଣ ସେଭ୍ ଆଣ୍ଡ ଆନେକ୍ସର ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ସେଭ୍ ଆଣ୍ଡ ଆନେକ୍ସର ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ନେବ। ନେକ୍ସଟ ଆପଣ ଯେଉଁ ସବୁ ଡିଟେଲ୍ସ ଦେଇଛନ୍ତି, ଆପଣ ଆଉଥରେ ତାହାକୁ ଚେକ୍ କରିନିଅନ୍ତୁ। ଆପଣଙ୍କର ଯଦି ସେସବୁ ଡିଟେଲ୍ସ ସବୁ ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଗୋଟିଏ ଫର୍ମଟିଏ ମିଳିଯିବ। ନେକ୍ସଟ ଆପଣ ଏହାକୁ ସ୍କ୍ରିନସଟ୍ ମାରିନେବେ, ନହେଲେ ତ ଆପଣ ଏକ୍ସପୋର୍ଟ ଟୁ PDF button ଉପରେ କ୍ଲିକ୍ କରିନେବେ। ଫାଇଲ୍ସରେ ଏହା ସେଭ୍ ହେଇଯିବ। ଆପଣ ଏଇଭଳି ଭାବରେ ଆପଣ ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ଲାଏ କରିନେବେ। ଆପଣ ଆପ୍ଲାଏ କରିସାରିବା ପରେ ସାର୍ଟିଫିକେଟ୍ଟି ଆପଣଙ୍କର ତହସିଲଦାର ଆପଣଙ୍କ ସାର୍ଟିଫିକେଟ୍ଟି ଆପ୍ରୁଭ୍ କରିନେବେ। ଆପଣ ତାହାର ଷ୍ଟାଟସ୍ କିପରି ଚେକ୍ କରିବେ, ଆପଣଙ୍କ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା, ଆପଣ ତାହାର ଷ୍ଟାଟସ୍ କିପରି ଚେକ୍ କରିବେ, ମୁଁ ପୂର୍ବରୁ ଭିଡ଼ିଓଟି ବନେଇ ସାରିଛି। ଆପଣ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଆପଣ ସିଧା ଯାଇ ଦେଖିପାରିବେ ଭିଡ଼ିଓଟି।
ସାର୍ଟିଫିକେଟ୍ ଆପ୍ଲାଏ କରିବାରେ ଯଦି କିଛି ବି ଅସୁବିଧା ହେଉଛି, ତାହେଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.